ମଉସା, ଯୋଉ ମିନି କେଦାରନାଥ ତାକୁ ବାଟ ସେଇଟା?
ହଁ, ବାଟ ହେଇଯା।
ଏଇପଟେ ବାଟ କେତେ ବାଟ ହବ? ଜୟ ଜଗନ୍ନାଥ, ମୁଁ ରୁଦ୍ର ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଟ୍ରାଭେଲ୍ ୱିଥ୍ ଅସ୍ ଓଡ଼ିଆରେ। କେଦାରନାଥ ଯିବା ପାଇଁ ଆପଣମାନେ ସମସ୍ତେ ଚାହିଁଥିବେ, ହେଲେ ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ କେଦାରନାଥ ବୁଲିପାରିବା। ତ ସେଇଥିପାଇଁ ଆଜି ଆମେ ଆପଣମାନଙ୍କ ନିକଟକୁ ନେଇ ଆସିଛୁ ଆମ ଓଡ଼ିଶାର ମିନି କେଦାରନାଥ, ତା ପୁଣି ବହୁତ କମ୍ ପଇସାରେ। ଆମେ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ କହିବୁ ଯେ ଆମର କେତେ ପଇସା ଖର୍ଚ୍ଚ ହେଇଛି, କେମିତି ଯାଇପାରିବେ, ରାସ୍ତା କ'ଣ, ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ଦିଆଯିବ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, ଡେରି ନ କରି ଆମେ ଆରମ୍ଭ କରିବା ଆମ ମିନି କେଦାରନାଥ ଯାତ୍ରା। ଟାଙ୍ଗିଠାରୁ କିଛି ବାଟ ଆସିଲା ପରେ ଏଇଠି ଗୋଟେ ଛୋଟିଆ ଗଳି ରାସ୍ତାଟେ ଅଛି। ଆପଣ ଏଇ ଗଳି ରାସ୍ତାରେ ଗଲେ ଆପଣ ମିନି କେଦାରନାଥ ଆଡ଼କୁ ଯାଇପାରିବେ। ଆମେ ଲୋକେସନ୍ ବି ଆପଣଙ୍କୁ ଦେଇଦେବୁ। ତ ଚାଲନ୍ତୁ ଯିବା। ମିନି କେଦାରନାଥ କୋଉ ପଟେ ବାଟ, ସେ ମଉସା ଆମକୁ କହିଦେବେ। ମଉସା, ଯୋଉ ମିନି କେଦାରନାଥ ତାକୁ ବାଟ ସେଇଟା?
ହଁ, ବାଟ ହେଇଯା।
ଏଇପଟେ ବାଟ କେତେ ବାଟ ହବ?
ହଁ, ଅଳ୍ପ ବାଟ। ବଇଠୁ ଏଇଠୁ ଭାଙ୍ଗିଯିବ ବଇରି ଆଉ।
ବଇରି ଜାଗା ନା ବଇରି?
ବଇ ଯାଇ ହଉଛି କପାସ ଟିକିରି।
ଜାଗା ନା କପାସ ଟିକିରି।
କପାସ ଠିକିରି।
କପାସ ଟିକିରି। ଆଚ୍ଛା, ବଇଠୁ ତମେ ପଳେଇବ ସିଧା।
ଆଚ୍ଛା, ହଉ ହଉ, ଧନ୍ୟବାଦ ମଉସା, ହଉ।
ଆଉ ମଉସା।
ଯାଉଛୁ, ଜୟ ଜଗନ୍ନାଥ।
କରିବୁ ନା ଏଇଟା ସବୁ ପକେଇବା। ସବୁ କର ବାଗି ଛାଡ଼, ସେପଟେ ଦେଖା ଘାସ କାଟୁଛନ୍ତି। ଡ୍ରୋନ୍ ଭିଉ ଦରକାର ଖାଲି। ଏଇଠି ମାଙ୍କୁ ପଚାରିବ। ମା, ଯୋଉ ମିନି କେଦାରନାଥ ମନ୍ଦିରକୁ ବାଟ କୋଉ ପଟେ?
ସିଧା ପୁରା ଯିବ, ପୁରା ସିଧା ପଡ଼ିବ।
ହଉ, ଧନ୍ୟବାଦ। ଏଇ ଭିଡ଼ିଓରେ ଗୋଟେ ମଜା ଅଛି। ଏଇ ଯୋଉ ବାପା ଭିଡ଼ିଓ, ତାଙ୍କ ଭିଡ଼ିଓଟା କରିବ। ଦେଖା ଦେଖା, ପାହାଡ଼ ଦେଖା ଏପଟେ। ବାପା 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 ବାପା। ଠିଆ ହେଇକି ଆଉ ଟିକେ କରିଦେ। ପୁରା ଦୂର ବିସ୍ତୀର୍ଣ୍ଣ ଅଞ୍ଚଳ, ଚାଷ ଜମି, ପାହାଡ଼ ତଳେ ରହିଥିବା ବହୁତ ଜନଜାତି। Finally, welcome to Kedarnath. ଦେଖ କେମିତି ଭ୍ୟୁ। ତ ଆଉ 3 କିଲୋମିଟର ରହିଲା ଜଗତେଶ୍ୱର ଧାମ, ଯାହାକୁ ଆମେ ମିନି କେଦାରନାଥ ବୋଲି କହୁଛେ। ତ ଚାଲନ୍ତୁ ଯିବା, ଆଉ 3 କିଲୋମିଟର ଯାତ୍ରା ଅତିକ୍ରମ କରିକି ଦେଖିବା ଆମ ମିନି କେଦାରନାଥ ମନ୍ଦିର କେମିତି। ଚାଲନ୍ତୁ। ତ ଗାଇସ୍, ଆମେ ଏବେ ରେଲୱେ ଫାଟକ ପାଖରେ ଛିଡ଼ା ହେଇଛୁ। ଆମ ଟ୍ରେନ୍ ଆସୁଛି ତ ଗାଡ଼ି ଆମର ଟ୍ରେନ୍ ପଡ଼ିଯାଇଛି, ଗେଟ୍ ପଡ଼ିଯାଇଛି। ତ ଅପେକ୍ଷା କରିବା ଟ୍ରେନ୍ ଯିବା ପର୍ଯ୍ୟନ୍ତ, ଦେଖିବା ଟ୍ରେନ୍ କେଉଁ ପଟୁ ଆସୁଛି।
ନା।
ଫାଇନାଲି ଗାଇସ୍, ମିନି କେଦାରନାଥର।
ରାସ୍ତାରେ ପହଞ୍ଚିଗଲେ।
ଏ ବ୍ୟାଗଟା।
କେଦାରନାଥରେ ଆମେ ଆସି ପହଞ୍ଚିଲୁ, ମିନି କେଦାରନାଥ, ଜଗତେଶ୍ୱର ଧାମ। ଏଇଠି bike parking stand, bike parking କରିଦେବା।
ଆଗକୁ ଦିଅ।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଜଗତେଶ୍ୱର ମନ୍ଦିର, ଯାହାକୁ ଆମେ ମିନି କେଦାରନାଥ ବୋଲି କହୁ। ତ ଆମେ ପୁରା ଆଳତି ଟାଇମ୍ରେ ଆସି ପହଞ୍ଚିଛୁ। ଆମେ ଭିତରକୁ ବି ଯିବା, ଆଳତି ସରିବ, ଦର୍ଶନ କରିବା ଯଦି ହବ। ତ ଆସନ୍ତୁ, ଡେରି ନ କରି ଭିତରକୁ ଯିବା। ଯେଉଁ ସାଙ୍ଗସାଥିମାନେ, ଯେଉଁମାନେ ଉତ୍ତରାଖଣ୍ଡ ଯାଇପାରୁନାହାନ୍ତି ବୁଲିବା ପାଇଁ, ସେମାନେ ଆରାମସେ ଏଇ ଜଗତପୁର, ଆମର ମିନି କେଦାରନାଥ ଜଗତେଶ୍ୱର ଧାମ ଆସିପାରିବେ। ବହୁତ ହି ବଢ଼ିଆ ଜାଗା। ଆଉ ଆମେ ତ ସେଇ ସମୟରେ ଆସିକି ପହଞ୍ଚିଲୁ ଯେତେବେଳେ ଫାଇନାଲି ଆମେ ରାଜାଙ୍କର ଆସି ସେତେବେଳେ ପହଞ୍ଚିଲୁ ଯେତେବେଳେ ଆଳତି ହେଉଥିଲା, ବାବାଙ୍କ ପାଖରେ ଆଳତି ହେଉଥିଲା। ଆମେ ଆଳତି ଠିକ୍ ଆଳତି ହେବା ସମୟରେ ଆସିକି ପହଞ୍ଚିଲୁ। ଆଉ ଏବେ ତାର ପହଡ଼ ବନ୍ଦ ହେଇଯାଇଛି। ଆଉ ଇଏ ହେଉଛି ଆମ ରାଜା। ଆଉ ଆମ ଯେଉଁ ଆମେ ଯୁଆଡ଼େ ଯାଉ, ରାଜାର ମୋର ଯାଉ। ତ ଆପଣ ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି ଏବେ। ମନ୍ଦିର ଆମ ଓଡ଼ିଶାର ନାଗରା ଷ୍ଟାଇଲରେ ଏ ମନ୍ଦିରକୁ ତିଆରି କରାଯାଇଛି। ଗୋଟେ ପିରାମିଡ଼ିକାଲ ଷ୍ଟ୍ରକ୍ଚର, ବହୁତ ହି ବଢ଼ିଆ କରି ତିଆରି କରାଯାଇଛି। ମିନି କେଦାରନାଥର ନାଁ ଏଥିପାଇଁ ରଖାହେଇଛି, କାହିଁକିନା କେଦାରନାଥର ପୁରା ଅବିକଳ ପ୍ରତିମୂର୍ତ୍ତି ଭଳିଆ ତିଆରି କରାଯାଇଛି। ବଢ଼ିଆ କମ ଗୋଟେ ଚିତ୍ର ଫିତ୍ର କରାହେଇଛି। ଏଇଠି ତା ପାଖରେ ଗୋଟେ ପାର୍ଶ୍ୱ ଶ୍ରୀରାମ ମନ୍ଦିର ଗୋଟେ ଅଛି। ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ଏଇଟା ଆଦିୟୋଗୀଙ୍କର ଗୋଟେ ଷ୍ଟାଚୁଟା ଏଠି ମଧ୍ୟ। ଏଇଟା ତାମିଲନାଡ଼ୁରେ ଏମିତି ଗୋଟେ ଷ୍ଟାଚୁ ଅଛି, ଯେଉଁଟା ଏଇଠି ଏକ୍ସିବିସନ୍ କରାହେଇଛି। ଆପଣ ଆସିଲେ ଏଇଠି ଫଟୋ ଫଟୋ ଉଠେଇ ପାରିବେ। ଏଠି ସାଙ୍ଗସାଥିମାନେ, ଭାଇ ଭଉଣୀ ଭାଇମାନେ ବି ଆମର ସବୁ ଫଟୋ ଫଟୋ ଉଠାଉଛନ୍ତି। ବଢ଼ିଆ ଜାଗା। ଆପଣ ସନ୍ଧ୍ୟାବେଳେ ଆସିଲେ ସନ୍ଧ୍ୟାବେଳେ ଆପଣଙ୍କୁ ଏ ଜାଗାରେ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଏବେ ଯେହେତୁ ଖରା ପ୍ରାୟ ହେଇଗଲାଣି, ଆଉ ଏଠି ଟିକେ ଏବେ ଖରାରେ ଭଲ ଲାଗିବନି। ସନ୍ଧ୍ୟା ସମୟରେ ଯଦି ଆପଣ ଆସିବେ, ତାହେଲେ ସନ୍ଧ୍ୟା ସମୟରେ ସ୍ପେସିଫିକ୍ ଆପଣଙ୍କୁ ପୁରା ଭଲ ଲାଗିବ। ଏଇଟା ହେଉଛି ମନ୍ଦିରର ଷ୍ଟ୍ରକ୍ଚରଟା। ଆଉ ଏଇଟା ହେଉଛି ଗୋଟେ ଡାହାଣ ଦକ୍ଷିଣ ପାର୍ଶ୍ୱରେ ଗୋଟେ ମନ୍ଦିରଟେ। ଆଉ ଛୋଟିଆ ଜାଗା, ବେଶୀ ବଡ଼ ନୁହଁ, ହେଲେ ବି ବହୁତ ବଢ଼ିଆ। ଆଉ ଏବେ ପହଡ଼ ଫହଡ଼ ସବୁ ବନ୍ଦ ହେଇଯାଏ ବୋଲି ଭିତରକୁ ଯାଇହେବନି, ବନ୍ଦ ଅଛି। ଆପଣ ଆସିବେ, ବହୁତ ଚାରିଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ, ଆଉ ପୁରା ଚାରିଆଡ଼େ ଖୋଲା ଧାନ ପଡ଼ିଆ, ସବୁ ଧାନ ଚାଷ ହେଇଛି ସବୁଆଡ଼େ। ଏଠି ଆମର ଗଣେଶ ବାବାଙ୍କର ରଖାହେଇଛି ଫଟୋ। ଆସୁ ଆସୁ ଏଣ୍ଟ୍ରି, ବିଦ୍ୟାଦାତା ତାଙ୍କର ବଢ଼ିଆ, ତାଙ୍କର ପୁରା କଳା ମୁଗୁନି ପଥର ତାଙ୍କୁ ତିଆରି କରାହେଇଛି।
ମୁଗୁନି ପଥର ଏଇଟା।
ଆଉ ଏଇଟା ହେଉଛି ଆମ ବାବାଙ୍କ ମନ୍ଦିର। ବାବା ଭିତରେ, ପୁଅ ବାହାରେ। ଯାହା ହଉ, ବଢ଼ିଆ ରେଡ଼ି। 2013 ମସିହାରେ ଉତ୍ତରାଖଣ୍ଡରେ ଯେଉଁ ବନ୍ୟା ଗୋଟେ ଆସିଥିଲା, କୁହାଯାଏ ସେଠି ଯେଉଁ ଗୋଟେ ବଡ଼ ପଥର କେଦାରନାଥର ମନ୍ଦିର ପଛପଟେ ଅଛି, ଯେଉଁଟାକି ମନ୍ଦିରକୁ ରକ୍ଷା କରିଥିଲା। ତ ଏଠି ମଧ୍ୟ ଗୋଟେ ସେମିତି ପଥର ଗୋଟେ ପ୍ରତିରୂପ ରଖାହେଇଛି। ଆଉ ଫାଷ୍ଟ ସେଇ ଟାଇପ୍ର ଗୋଟେ ପଥର ରଖାହେଇଛି। ଆଉ ଆପଣ ଦେଖିପାରୁଥିବେ, ତା ପଛପଟେ ପୁରା ଗୋଟେ ଛୋଟିଆ ସୁନ୍ଦର ଗୋଟେ ଗାର୍ଡେନ, କିଚେନ୍ ଗାର୍ଡେନ ଟାଇପ୍ର କରାହେଇଛି। ଗୋଟେ ବଢ଼ିଆ ପୁରା ଫୁଲ ଫୁଲ ସବୁ ରଖାହେଇଛି, ସୁନ୍ଦର ଦେଖାଯାଉଛି ଜାଗାଟା। ଆପଣ ଆସିଲେ ବି ଆପଣଙ୍କୁ ଭଲ ଲାଗିବ। ଆମେ ଆସିଲୁ ସ୍ପେଶାଲି ସେଇ ଟାଇମ୍ରେ ଯେତେବେଳେ ଆଳତି ହେଉଥିଲା। ତା ଭିତରେ ସେ ବାଜା ବାଜୁଥିଲା, ଆପଣ ଶୁଣୁଥିବେ ସେ ବାଜାର ସାଉଣ୍ଡ, ପୁରା ଗୁସବମ୍ସ ବାହାରି ଯାଉଥିଲା, ଲୋମ ଟାଙ୍କୁରିଲା ଭଳିଆ ସାଉଣ୍ଡ ଭାଇସ୍ ତା ଭିତରୁ ବାହାରୁଥିଲା। ଆପଣ ଯଦି ଆସୁଛନ୍ତି, ଆଇଦର ସନ୍ଧ୍ୟାବେଳେ ଆସନ୍ତୁ, ନହେଲେ ଏଇ ଆଳତି ଟାଇମ୍ରେ ଆସନ୍ତୁ, ନାଇଁ ତମେ ସକାଳେ ଆସନ୍ତୁ। ଯେତେବେଳେ ବି ଆପଣ ଆସିବେ, ଜାଗାଟା ବହୁତ ବଢ଼ିଆ। ଚାରିଆଡ଼େ ପୁରା ଧାନ ବିଲ ଅଛି, ପଛପଟେ ଗୋଟେ ବହୁତ ସୁନ୍ଦର ପାହାଡ଼ଟେ ଅଛି। ଆମ ପାଖରେ ତ ଡ୍ରୋନ୍ ନାହିଁ, ନହେଲେ ଆମେ ଆପଣଙ୍କୁ ଭଲସେ ଦେଖେଇ ପାରିଥାନ୍ତୁ। ଏବେ ଆମେ ସମୟ ଆସିଛି ବିଦାୟ ନେବୁ। ଆପଣମାନେ ଦେଖିପାରୁଥିବେ, ପଛରେ ଲେଖା ହେଇଛି ଜଗତେଶ୍ୱର ଧାମ ବରାଙ୍ଗ। ଆମେ ଲୋକେସନଟିକୁ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କ ପାଇଁ ପିନ୍ କରିଦେବୁ, ଦେଇଦେବୁ। ଆପଣ ଚାହିଁଲେ ମଧ୍ୟ ସେଇ ଲୋକେସନକୁ ୟୁଜ୍ କରି ଡାଇରେକ୍ଟ ଆସିପାରିବେ। ତ ଏବେ ସମୟ ବିଦାୟ ନେବାର। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଜାଗା ଏବଂ କିଛି ନୂଆ ଅନୁଭୂତି ସହ। ରହିଲି, ଜୟ ଜଗନ୍ନାଥ। ତ ଆପଣ ଯଦି କେତେବେଳେ ମିନି କେଦାରନାଥ ବୁଲିବା ପାଇଁ ଆସୁଛନ୍ତି, ତ ଆପଣ ଏଇ ଜାଗାଟାକୁ ବି ଆସିବେ। ଏଇଟା ଜଷ୍ଟ ଯେଉଁ ମିନି କେଦାରନାଥ ଯେଉଁ ମେନ୍ ରୋଡ଼ ଯେଉଁ ବାଟ, ସେଇ ବାଟରୁ ଜଷ୍ଟ ସିଧା ପୁରା ଫ୍ରଣ୍ଟରେ ପଡ଼ିବ। ତ ଆମେ, ମୁଁ ଆଉ ମୋ ଆମ ରାଜା ଏଇଠି ବସିଛି, ପୁରା ମନ ଦୁଃଖ ତାର, ସିଏ ଖାଇବା ତାକୁ ପ୍ରବଳ ଭୋକ ହେଲାଣି। ଆଉ ଆମେ ଆସିଥିଲୁ, ଦେଖନ୍ତୁ ମୋ ପଛପଟେ।